This channel does not promote or encourage any illegal activities. All contents provided by this channel is meant for educational purpose only.
Friends, ଏ ଦୁନିଆ ବହୁତ ଜଲ୍ଦି ବଦଳି ବଦଳି ଯାଉଛି, ତା ସହିତ ବହୁତ କିଛି ବଦଳି ଯାଉଛି। ଏହା ତ ଆପଣମାନେ ଜାଣିଛନ୍ତି, ଯାହାକି ଆଜିକାଲିର ଦୁନିଆରେ, ଏହି ଟେକ୍ନୋଲୋଜି ଦୁନିଆରେ ବହୁତ କିଛି କମ୍ ସମୟରେ ବହୁତ କିଛି କାମ କରାଯାଇପାରୁଛି। ଯେମିତିକି ଯାହାକି ଘରେ ବସିକି ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ଆଉ ଗୋଟିଏ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଯାଇପାରୁଛି, ଘରେ ବସିକି ସବୁକିଛି ବସ୍ ଟିକେଟ୍ ସବୁର ଅନଲାଇନ୍ ବୁକିଂ କରାଯାଇପାରୁଛି, ବହୁତ କିଛି ହୋଇପାରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବର୍ତ୍ତମାନ ଯାହାକି କିଛି କମ୍ ସମୟରେ, ଯାହାକି ଗୋଟିଏ 2 ମିନିଟ୍ ମଧ୍ୟରେ ଆପଣ ଗୋଟିଏ UPI ଆଇଡ଼ିରୁ ଆଉ ଗୋଟିଏ UPI ଆଇଡ଼ିକୁ, ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ବହୁତ ଶୀଘ୍ର ପଇସା ପଠାଉଛନ୍ତି, ଯାହାଫଳରେ କି ସମସ୍ତଙ୍କୁ ଏଠାରେ ବହୁତ ହେଲ୍ପଫୁଲ୍ ମଧ୍ୟ ହେଉଛି ଏବଂ ବହୁତ ଶୀଘ୍ର ସେମାନେ ପେମେଣ୍ଟଟି ମଧ୍ୟ ରିସିଭ୍ କରିପାରୁଛନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି UPI ଆଇଡ଼ିକୁ ନେଇକି, ଏହି ପେମେଣ୍ଟ ମେଥଡ଼କୁ ନେଇକି, ଏହି ବ୍ୟାଙ୍କ ପଇସା ଟ୍ରାଞ୍ଜାକ୍ସନ୍କୁ ନେଇକି କିଛିଟା କହିବାକୁ ଯାଉଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ଆପଣ ଯାହାକି ମୋବାଇଲ ୟୁଜ୍ କରୁଛନ୍ତି, ଆପଣ ବ୍ୟବସାୟୀ ଅଟନ୍ତି କିମ୍ବା ଆପଣ ଯାହାକି ମୋବାଇଲ ୟୁଜ୍ କରୁଛନ୍ତି କିମ୍ବା ଆପଣ ସାଧାରଣ ଲୋକ ମଧ୍ୟ ଅଟନ୍ତି, ଆପଣ ଏହା ଜାଣିବା ନିହାତି ଦରକାର। ତ ଟପିକ୍ ଭିତରେ କ'ଣ ଅଛି, ଏହାରି କ'ଣ ଅଛି, ବର୍ତ୍ତମାନ ଚାଲନ୍ତୁ ଡିଟେଲ୍ସ ଭାବରେ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଦେଖୁଥିବେ କିଛି ଦିନ ହେବ ନ୍ୟୁଜ୍ରେ ଯାହାକି ଗୋଟେ ଭିଡ଼ିଓ ଭାଇରାଲ୍ ହେବାରେ ଲାଗିଛି ଯେ ଜଣେ ଗର୍ଲ, ଜଣେ ଯାହାକି ଗୋଟେ ଝିଅ ଗୋଟିଏ ଫେନ୍ସି ଷ୍ଟୋରକୁ ଯାଉଛି ଏବଂ ସେଠାରେ କିଛିଟା ଫେନ୍ସି ସାମାନ କିଣୁଛି, ଯେମିତିକି ହୋଇଗଲା Fair and Lovely, Glow and Lovely, ଯାହା ବି ହେଉ ସେ କିଣୁଛି ଏବଂ ସେଠାରେ ଯେତେବେଳେ ପେମେଣ୍ଟ କରିବାକୁ କୁହାଯାଉଛି, ତ ସେ କ'ଣ କରୁଛି, ଚାରି ପାଞ୍ଚ ଥର ସେଠାରେ ବହୁତ କିଛି ସାମାନ 3-4 ହଜାର ଟଙ୍କାର ସେ କିଣି ଆଣିଛି ଏବଂ ସେ ଗୋଟେ ଫେକ୍ ଆପ୍, ଯାହାକି ଫେକ୍ ଟ୍ରାଞ୍ଜାକ୍ସନ୍ ଆପ୍ ଦ୍ୱାରା ସେଠାରେ ପେମେଣ୍ଟଟି ଡନ୍ କରିକି, ପେଡ୍ କରିକି ପଳେଇ ଆସୁଛି, ଯାହାଫଳରେ କି ସେ ଲାଷ୍ଟରେ ଧରା ପଡ଼ିଛି ଏବଂ ସେଠାରେ ଯାହାକି ତାଙ୍କୁ କୁହାଯାଉଛି ଯେ ତୁ ପେମେଣ୍ଟ କରିନୁ, ଏଠାରେ ମୋତେ କ'ଣ କରୁଛୁ ତାହା ଦେଖା ବୋଲିକି ତାଙ୍କୁ କୁହାଯାଉଛି। ତ ଏହାର ପ୍ରକୃତ ରହସ୍ୟଟା କ'ଣ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଠିକ୍ ଠିକ୍ ଦେଖାଯାଇଛି। ତ ଦେଖନ୍ତୁ, ଯେଉଁ ଆପ୍ଟି ସେ ଝିଅଟି ୟୁଜ୍ କରୁଛି, ସେ ଯେଉଁ ଗର୍ଲଟି ୟୁଜ୍ କରୁଛି, ତାହା ହେଉଛି ସ୍ପୁଫ୍ ପେଟିଏମ୍ କୁହାଯାଏ ତାକୁ। ସ୍ପୁଫ୍ ପେଟିଏମ୍ ମାନେ ଚାଲାକି ବା ଏଠାରେ ପ୍ରାଙ୍କ ବା ଯାହାକି ଏଠାରେ ଚୋର, ଯେମିତିକି ଠକିବା ଏମିତି ଯାହାକି ସେ ଠକିକି ଚିଟ୍ କରୁଛି, ତ ସେସବୁ କରିକି ସେଠାରୁ ଆସୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ସାଧାରଣ ଲୋକ ଅଟନ୍ତି, କାହାଠାରୁ ପେମେଣ୍ଟ ରିସିଭ୍ କରୁଛନ୍ତି, ପଇସା ରିସିଭ୍ କରୁଛନ୍ତି, ତାହେଲେ ଆପଣ ଏହା ଜାଣିବା ନିହାତି ଦରକାର। ଯଦି ଆପଣ ବ୍ୟବସାୟୀ ଅଟନ୍ତି, ଦୋକାନ ଅଛି, ତାହେଲେ ମଧ୍ୟ ଆପଣ ଜାଣିବା ଏହା ନିହାତି ଦରକାର, କାହିଁକିନା ବହୁତ ଲୋକ ଏମିତି ଯାହାକି ଠକର ଶିକାର ହେଉଛନ୍ତି। ତ ଦେଖନ୍ତୁ, ସେ ଆପ୍ଟିର କାମ କ'ଣ? ତ ଦେଖନ୍ତୁ, ସେ ଆପ୍ଟି ହେଉଛି ସ୍ପୁଫ୍ ପେଟିଏମ୍। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ସ୍କ୍ରିନ୍ରେ ଦେଖାଉଛି, ତ ଆପଣମାନେ ଦେଖି ନିଅନ୍ତୁ। ଏହା ହେଉଛି ସ୍ପୁଫ୍ ପେଟିଏମ୍। ଏହା ଯାହାକି ଆପଣଙ୍କୁ Chrome browser third party app ଆପଣଙ୍କୁ ମିଳିଯିବ। ତ ଆପଣ ସେଠାରୁ ଯାଇକି ସ୍ପୁଫ୍ ପେଟିଏମ୍ ଲେଖିକି ଆପଣ ଯେତେବେଳେ ଡାଉନଲୋଡ଼ କରୁଛନ୍ତି, ତାକୁ ଇନଷ୍ଟଲ୍ କଲା ପରେ ସେଠାରେ ଆପଣଙ୍କୁ ଯାହାକି ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ସେଠାରେ ଇଣ୍ଟରଫେସ୍ ଦେଖାଗଲା ପରେ ଉପରେ ଆପଣଙ୍କୁ ନେମ୍ ଦେଖାଯିବ, ଯେମିତିକି ମନେ କରନ୍ତୁ ଓଡ଼ିଆ ଫାଷ୍ଟଟ୍ୟାଗ୍, ଯାହାକି ମୋର ନାଁ ଲେଖିଦେଲି ଓଡ଼ିଆ ଫାଷ୍ଟଟ୍ୟାଗ୍, କିମ୍ବା ଯାହାକି ଯେକୌଣସି ଗୋଟେ ଦୋକାନର ନାଁ ଲେଖିଦେଲି, ଯାହାକି ବବଲୁ କିରାନା ଷ୍ଟୋର। ତଳେ ଲେଖିଦେଲି ଯାହାକି କେତେ ଟଙ୍କା, ତ 2000 ଟଙ୍କା। ତା ତଳେ ଦେଖନ୍ତୁ, ଯେକୌଣସି ଗୋଟେ ମୋବାଇଲ ନମ୍ବର ଦେଇଦେଲି ଏବଂ ସବମିଟ୍ ମାରିଦେଲି। ସବମିଟ୍ ମାରିଦେଲି ମାନେ ଏଠାରେ ଗୋଟେ ଆସୁଛି ଗୋଟେ, ଦେଖିପାରୁଥିବେ ପେମେଣ୍ଟ, ଯେମିତି ପେଟିଏମ୍ରେ ଆମେ ପଇସା ପଠାଇଥାଉ, ସେମିତି ଗୋଟେ ଏଠାରେ ତାର ସ୍କ୍ରିନ୍ ଆସିଯାଉଛି, ସ୍କ୍ରିନସଟ୍ ଆସିଯାଉଛି। ତ ଏହାକୁ ସେଠାରେ ଦେଖେଇକି ସେ ଏମିତି ଚାଲାକି ବାଜି କରିଥିଲା। ତ ଆପଣ ଯଦି Paytm, PhonePe, UPI, Google Pay ସବୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠାରେ ମୁଁ କହିବାକୁ ଚାହୁଁଛି ଯେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଧ୍ୟାନ ରଖନ୍ତୁ ଯେ ଯେ ପର୍ଯ୍ୟନ୍ତ ଆପଣଙ୍କର ମୋବାଇଲକୁ ନୋଟିଫିକେସନ୍, ପଇସା ସେଣ୍ଡ କରିବାର ନୋଟିଫିକେସନ୍ ଆସିନାହିଁ, ତାହେଲେ ତାକୁ ସେଠାରୁ ଯିବାକୁ ଦିଅନ୍ତୁ ନାହିଁ। କିମ୍ବା ଆପଣ ଯଦି ପେଟିଏମ୍ର ସେ ସ୍ପିକରଟି ୟୁଜ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଚାଲାକ ହୋଇଯାଆନ୍ତୁ, କାହିଁକିନା ଆଜିକାଲି ଯାହାକି ଫେକ୍ ସ୍ପିକର ମଧ୍ୟ ମିଳିଯାଉଛି। ଯେମିତିକି ଆପଣଙ୍କ ପାଖରେ ସେ ସ୍ପିକରଟି ରଖିଦେଇଥିବେ, ଏମିତି ବ୍ୟାଗ୍ରେ ଧରିଥିବେ, ପେମେଣ୍ଟ ଯେତେବେଳେ କରାଯିବ ତାର ସେଠାରେ ଏମିତି ମଧ୍ୟ ଆସିଯାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି spoof Paytm. So don't use this app. ତ ଏହି ଆପ୍ଟିକୁ ଆପଣ ପ୍ରାଙ୍କ କରିବାରେ ବ୍ୟବହାର କରିପାରନ୍ତି, କିନ୍ତୁ ଅରିଜିନାଲରେ ଆପଣ ଏହାକୁ ବ୍ୟବହାର କରନ୍ତୁ ନାହିଁ, ନହେଲେ ଆପଣଙ୍କୁ 420 ଦଫା ଲାଗିକି ଆପଣଙ୍କୁ ଜେଲ୍ ଭୋଗିବାର ମଧ୍ୟ ସମ୍ଭାବନା ଅଛି। ତ ଆପଣମାନେ ଜାଣିପାରୁଥିବେ ଏଠାରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ ଦବାଇ ଦିଅନ୍ତୁ। ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।